ନମସ୍କାର, ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଦେଖେଇବୁ କିପରି ଆମେ ପାଳନ କରିଛୁ ଗାଁରେ ନାଗ ଚତୁର୍ଥୀ ଓଷା ବା ନାଗନାଗୁଣୀ ଓଷା। ଆପଣମାନଙ୍କୁ ଛୋଟିଆ ଭିଡ଼ିଓ ସାହାଯ୍ୟରେ ଦେଖାଉଛୁ। ସାର୍, ଆମର ବିଶେଷତ୍ୱ ହେଲା ଚାରୋଟି ଚାନ୍ଦକୁ ନେଇ ଭୋଗ ପ୍ରସ୍ତୁତ କରାଯାଏ। ପ୍ରଥମ ଚାନ୍ଦ ଚାଉଳ ଗୁଡ଼ରେ, ଦ୍ୱିତୀୟ ଚାନ୍ଦ ଖସା ଆଉ ଗୁଡ଼ରେ, ତୃତୀୟ ଚାନ୍ଦ ଦହି ଛେନା ଗୁଡ଼ରେ, ଚତୁର୍ଥ ଚାନ୍ଦ ହେଲା ଆମର କଦଳୀ ତାଳଗଜା ଗୁଡ଼ରେ ତିଆରି ହୁଏ। ପୂଜା ଆରମ୍ଭରେ ଆମେ ନାଗନାଗୁଣୀ ଯେଉଁ ମୂର୍ତ୍ତି ଅଛନ୍ତି, ତାଙ୍କୁ ଆମେ ହଳଦୀ କ୍ଷୀରରେ ଗାଧେଇ ଦେଉ। ତାପରେ ହଳଦୀ ଅଁଳାରେ ଆମେ ତାଙ୍କୁ ସ୍ଥାପନା କରୁ। ସ୍ଥାପନା କରିସାରିଲା ପରେ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ତାଙ୍କୁ ସଜାଇ ଦେଉ। ଯେଉଁମାନେ ଓଷା କରନ୍ତି, ଏହି ସଂକଳ୍ପ କରନ୍ତି, ପରିବାରର ସୁଖ ଶାନ୍ତି, ପରିବାରର କାହାକୁ ଆଖି ରୋଗ ନ ହେବା ପାଇଁ ଏହି ସଂକଳ୍ପ କରାଯାଏ। ପୁରୋହିତ ଆମକୁ ସଂକଳ୍ପ କରାନ୍ତି। ତାପରେ ଆମ ପୁରୋହିତ ଆମର ଯେଉଁ ଓଷା ବହି ଥାଏ, ତାକୁ ପଢ଼େଇ ଆମକୁ ଶୁଣାନ୍ତି।
ସେ ପୁଣ ବୋଇଲା ବହୁତ ଶୁଣ, ସବୁ ମାଛ ତୁ ଖାଇଲୁ, ମତେ ଯେ ନ ଦେଲୁ। କେତେ ପାତାଳରେ ରହନ୍ତା ଯେ ଘରେ।
ବହି ପଢ଼ି ସାରିଲା ପରେ ପୁରୋହିତ ଆମର ଆଳତି କରନ୍ତି। ଆଳତି କରିସାରିଲା ପରେ ଆମେ ଯେଉଁମାନେ ଓଷା କରିଥାଉ, ଦୀପ ଫୁଲରେ ଆମେ ବନ୍ଦାପନା କରୁ। ବନ୍ଦାପନା କରିସାରିଲା ପରେ ନନା ଆମର ମନ୍ତ୍ର ପାଠ କରନ୍ତି। ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉ। ଅର୍ଘ୍ୟ ଦେଇସାରିଲା ପରେ ଠାକୁରଙ୍କୁ ପ୍ରଣାମ କରି ଓଷା ଆମର ସମ୍ପୂର୍ଣ୍ଣ କରୁ। ଆମର ଏଇ ଓଷା ବିଧି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏହି ମାସରେ ବିଭିନ୍ନ ପ୍ରକାର ଓଷା ପଡ଼େ। ଆମେ ସେଇ ଓଷା ଗୁଡ଼ିକୁ ଛୋଟ ଛୋଟ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବୁ, ଆମର ଓଷା ବିଧି କିପରି ପାଳନ କରାଯାଉଛି ଗାଁରେ। ଆପଣମାନେ ଆମ ଚ୍ୟାନେଲକୁ ପ୍ରତିଦିନ ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।